ଇସ୍ରୋ ପରିଦର୍ଶନ କରିବେ ଓଡ଼ିଆ ଛାତ୍ରଛାତ୍ରୀ। ଇସ୍ରୋ ଭଳି ସ୍ଥାନକୁ ଯିବା ପାଇଁ ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଥାଏ। ସେଠାରେ କିପରି କାମ ଚାଲେ, ସ୍ପେସ୍ ସମ୍ବନ୍ଧୀୟ କଥା ଜାଣିବା ପାଇଁ ଛାତ୍ରଛାତ୍ରୀମାନେ ବେଶ୍ ଆଗ୍ରହ କରନ୍ତି। ଏହାକୁ ନଜରରେ ରଖି ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ବିଜେତାଙ୍କୁ ଇସ୍ରୋ ପରିଦର୍ଶନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଅଧୀନରେ ପରିଚାଳିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଆୟୋଜିତ ଟାଟା ଷ୍ଟିଲ୍ର ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ 2033ର ବିଜେତାମାନେ ଶନିବାର ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ସ୍ପେସ୍ ଆପ୍ଲିକେସନ ସେଣ୍ଟର ପରିଦର୍ଶନ କରିବାକୁ ଯାତ୍ରା ଆରମ୍ଭ କରିଛନ୍ତି।
ବହୁତ ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ ସବୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। 80,000 ଷ୍ଟୁଡେଣ୍ଟମାନଙ୍କ ଭିତରୁ ବଛା ହେଇଛନ୍ତି। ତାମାନେ କେତେ ସେମାନେ ଯୋଗ୍ୟ, ତାକୁ ପୁରା ଇଏ ପରୀକ୍ଷା କରିକି ତାକୁ ସବୁଠୁ କ୍ରିମ୍ କାର୍ଯ୍ୟକର୍ତ୍ତା ଆସିଛନ୍ତି, ପିଲାମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଫ୍ୟୁଚର ବ୍ରାଇଟ୍ ଅଛି ବହୁତ, ସ୍କାଏ ଦି ଲିମିଟ୍। ଆମେ ଚାହୁଁଛୁ ସେମାନେ ଓଡ଼ିଶାର ଭବିଷ୍ୟତ ହୁଅନ୍ତୁ, ଏଇଠୁ ଯାଆନ୍ତୁ, ଇସ୍ରୋରେ ଟ୍ରେନିଂ ନିଅନ୍ତୁ।
ବିଗତ 17 ବର୍ଷ ଧରି ଏ ପ୍ରୋଗ୍ରାମଟି ଚାଲି ଆସୁଛି। ଆପଣମାନେ ଜାଣିଥିବେ, ସବୁ ବର୍ଷ ନମ୍ବର ଅଫ୍ ପାର୍ଟିସିପାଣ୍ଟସ୍ ବଢ଼ି ବଢ଼ି ଚାଲିଛନ୍ତି, ବହୁତ ବଢ଼ିଆ ରେଟ୍ରେ ବଢ଼ି ବଢ଼ି ଚାଲିଛନ୍ତି। ଯେମିତି ମୁଁ କହୁଥିଲି, ଗଲା ବର୍ଷ 80,000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେମାନେ ପୁରା 30ଟି ଡିଷ୍ଟ୍ରିକ୍ଟକୁ କଭର କରିଛୁ। ଆମର ଆଗକୁ ଏହି ପ୍ରୟାସ ରହିବ, କେମିତି କୋଣ ଅନୁକୋଣରେ ରାଜ୍ୟର ଏଇ ପ୍ରୋଗ୍ରାମକୁ ପହଞ୍ଚାଯାଇ ପାରିବ। ଯେମିତି ମାନ୍ୟବର ମନ୍ତ୍ରୀ ସଜେସନ ଦେଉଥିଲେ, ମାନ୍ୟବର ସଚିବ ଯେମିତି ସଜେସନ ଦେଉଥିଲେ, ସାର୍ଟିଫାଏଡ୍ ପ୍ରୋଗ୍ରାମ କରିବା ପାଇଁ, ଆକୁ ଇଭେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ରେକଗ୍ନିସନ କରିବା ପାଇଁ ଯେଉଁ ସଜେସନ ଆମ ପାଖକୁ ଆସିଛି, ବାକି ଯେତିକି ସଜେସନ ଆସିଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଓଡ଼ିଶାର 30ଟି ଜିଲ୍ଲାର 300ରୁ ଅଧିକ ସ୍କୁଲରୁ ଚୟନ ହୋଇଥିବା 20 ଜଣ ବିଜେତା ଏସ୍ଏସ୍ସି ଏବଂ ଅହମ୍ମଦାବାଦର ସାଇନ୍ସ ସିଟି ପରିଦର୍ଶନ କରିବେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଆଜି ଏହି ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଏହି ଅଭିଯାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଛାତ୍ରୀମାନେ ଇସ୍ରୋ ବୁଲିବା ପାଇଁ ବେଶ୍ ଖୁସି ଅଛନ୍ତି।
ମୋତେ ଲାଗୁଛି ସେଠି ଗଲେ ମୁଁ ଭାବି ବି ନଥିଲି ମୁଁ 80,000 ପିଲା ଭିତରେ ସିଲେକ୍ଟ ହେବି। ତାପରେ ସିଲେକ୍ଟ ହେଲା ପରେ ଏଇଟା 20ଟା ପିଲା ଭିତରେ ସିଲେକ୍ଟ ହେଲା ପରେ ଏବେ ଇସ୍ରୋ ଅହମ୍ମଦାବାଦ ଯିବି, ଇସ୍ରୋ ସେଣ୍ଟର। ମୋତେ ବହୁତ ଖୁସି ଲାଗୁଛି। ସେଠି ମୁଁ ବହୁତ କିଛି ଶିଖିବି ବୋଲି ଭାବୁଛି।
ଏଇଟା ଆକ୍ଚୁଆଲି ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା, ଯୋଉଟାକୁ ମୁଁ ଡେସ୍ପରେଟଲି ସତ କରିବାକୁ ଚାହୁଁଥିଲି, and it is like a dream that I really wanted to be fulfilled, and when it was fulfilled, I was really, really happy about it.
ସୂଚନା ଥାଉ କି ଇସ୍ରୋ ଏପରି ଏକ ସ୍ଥାନ ଯେଉଁଠାରେ ମହାକାଶ ସମ୍ବନ୍ଧୀୟ ଅନେକ ଗବେଷଣା ଚାଲେ। ଇସ୍ରୋରେ ବିଭିନ୍ନ ପ୍ରକାର ମହାକାଶ ଯାନ ପ୍ରସ୍ତୁତ କରାଯାଏ। ଚନ୍ଦ୍ର ଓ ଅନ୍ୟ ଗ୍ରହକୁ ନେଇ ଏଠାରେ ବୈଜ୍ଞାନିକମାନେ ସନ୍ଧାନ କରନ୍ତି। ଏହି ସବୁ ଜିନିଷ କେମିତି ହୁଏ, ସେ ବିଷୟରେ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସୁମନ ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।